ହ୍ୟାଲୋ ଏଭ୍ରିୱାନ୍, ଆସନ୍ତୁ ଜାଣିବା ଆସନ୍ତା ଆର୍ଥିକ ବର୍ଷରୁ କେନ୍ଦ୍ର ସରକାର ଲାଗୁ କରିବାକୁ ଯାଉଥିବା ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବା ୟୁପିଏସ୍ ବିଷୟରେ, ଯେଉଁଥିରେ 25 ବର୍ଷ ଚାକିରି କରିଥିବା ଚାକିରିଆ ଅବସର ପରେ ମୂଳ ଦରମାର ଅଧା ପେନ୍ସନ୍ ଆକାରରେ ପାଇବେ। ଆସନ୍ତୁ ଜାଣିବା ଏହାକୁ ନେଇ କର୍ମଚାରୀଙ୍କ ମତ କ'ଣ। ମନରେ ପ୍ରଶ୍ନ ଉଠୁଥିବ ଯେ ୟୁପିଏସ୍, ଓପିଏସ୍ ଓ ଏନ୍ପିଏସ୍ କେଉଁଟି ଭଲ, କ'ଣ ରହିଛି ଫରକ? ଚାଲନ୍ତୁ ଜାଣିବା ଉଦାହରଣ ସହିତ। ପୁରୁଣା ପେନ୍ସନ୍ ସ୍କିମ୍ ଓପିଏସ୍। ଓପିଏସ୍ ଅଧୀନରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନେ ମାସିକ ପେନ୍ସନ୍ ଭାବରେ ସେମାନଙ୍କର ଶେଷ ଦରମାର 50% ପାଇଥାନ୍ତି। ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି ସହିତ ଏହି ପରିମାଣ ବୃଦ୍ଧି ହୁଏ। ସେହିପରି ଅବସରପ୍ରାପ୍ତ ବ୍ୟକ୍ତିଙ୍କ ମୃତ୍ୟୁ ପରେ ସେମାନଙ୍କ ପରିବାର ଫ୍ୟାମିଲି ପେନ୍ସନ୍ ବା ପାରିବାରିକ ପେନ୍ସନ୍ର ସୁବିଧା ପାଇଥାନ୍ତି। ସେହିପରି ଓପିଏସ୍ ଅଧୀନରେ ଥିବା ସରକାରୀ କର୍ମଚାରୀଙ୍କ ଦରମାରୁ ପେନ୍ସନ୍ ପାଇଁ କୌଣସି ପଇସା କଟେ ନାହିଁ। ସରକାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିଥାନ୍ତି। କର୍ମଚାରୀମାନେ ଅବସର ବା ରିଟାୟାରମେଣ୍ଟ ପରେ 20 ଲକ୍ଷ ପର୍ଯ୍ୟନ୍ତ ଗ୍ରାଚୁଇଟି ପାଆନ୍ତି। ଚାଲନ୍ତୁ ଜାଣିବା ଜାତୀୟ ପେନ୍ସନ୍ ସ୍କିମ୍ ବା ଏନ୍ପିଏସ୍ ବିଷୟରେ। ଏନ୍ପିଏସ୍ ଏକ ବଜାର ସହିତ ସଂଯୁକ୍ତ ପେନ୍ସନ୍ ସ୍କିମ୍। କର୍ମଚାରୀମାନେ ସେମାନଙ୍କ ମୌଳିକ ବେତନର ବା ବେସିକ୍ ପେ ଏବଂ ଡିଏର 10% ପ୍ରଦାନ କରୁଥିବା ବେଳେ ସରକାର ବାକି 14% ଯୋଗଦାନ ଦେଇଥାନ୍ତି। ଅନ୍ତିମ ପେନ୍ସନ୍ ରାଶି ବଜାର ଉପରେ ନିର୍ଭର କରେ। ସେହିପରି ଅବସର ସମୟରେ ସଂଗୃହୀତ କର୍ପସ୍ ଏବଂ ଆନ୍ୟୁଟି ଉପରେ ପାରିବାରିକ ପେନ୍ସନ୍ ନିର୍ଭର କରେ। ଏନ୍ପିଏସ୍ ଜାନୁଆରୀ 1, 2004 ମସିହା ପରେ ଚାକିରିରେ ଯୋଗଦାନ କରିଥିବା ସମସ୍ତ ବେସାମରିକ ସରକାରୀ କର୍ମଚାରୀଙ୍କ ପାଇଁ ଉପଲବ୍ଧ ଏବଂ ଏହା ଘରୋଇ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ମଧ୍ୟ ଉପଲବ୍ଧ। ଚାଲନ୍ତୁ ଏବେ ଜାଣିବା ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବା ୟୁପିଏସ୍ ବିଷୟରେ। ୟୁପିଏସ୍ ଅବସର ପୂର୍ବର 12 ମାସର ହାରାହାରି ମୌଳିକ ବେତନ ବା ବେସିକ୍ ସାଲାରୀର 50% ନିଶ୍ଚିତ ପେନ୍ସନ୍ ପ୍ରଦାନ କରେ। ସେହିପରି 10ରୁ 25 ବର୍ଷ ମଧ୍ୟରେ କର୍ମଚାରୀଙ୍କୁ ଅନୁପାତିକ ପେନ୍ସନ୍ ପ୍ରଦାନ କରେ। ଏହି ଯୋଜନାରେ କର୍ମଚାରୀଙ୍କ ମୃତ୍ୟୁ ପରେ କର୍ମଚାରୀଙ୍କ ପେନ୍ସନର 60% ସେମାନଙ୍କ ପରିବାରକୁ ପାରିବାରିକ ପେନ୍ସନ୍ ଆକାରରେ ପ୍ରଦାନ କରାଯାଏ। ୟୁପିଏସ୍ରେ କର୍ମଚାରୀମାନେ ସେମାନଙ୍କ ବେତନର 10% ଯୋଗଦାନ କରିବେ, ଯାହା ଏନ୍ପିଏସ୍ ଅବଦାନ ସହିତ ମେଳ ଖାଉଛି। କିନ୍ତୁ ସରକାରଙ୍କ ଅବଦାନ 18.5%କୁ ବୃଦ୍ଧି ପାଇଛି, ଯାହା ଏନ୍ପିଏସ୍ ଅଧୀନରେ 14% ଥିଲା। ୟୁପିଏସ୍ ପେନ୍ସନ୍ ରାଶି ପରିବାର ପେନ୍ସନ୍ ଏବଂ ସର୍ବନିମ୍ନ ପେନ୍ସନ୍ ମୁଦ୍ରାସ୍ଫୀତି ପାଇଁ ଶିଳ୍ପ ଶ୍ରମିକଙ୍କ ପାଇଁ ଅଲ୍ ଇଣ୍ଡିଆ ଗ୍ରାହକ ମୂଲ୍ୟ ସୂଚକାଙ୍କ ଉପରେ ଆଧାର କରି ସ୍ଥିର ହେଉଛି। ସେହିପରି ଅବସର ସମୟରେ କର୍ମଚାରୀମାନେ ଗ୍ରାଚୁଇଟି ବ୍ୟତୀତ ପ୍ରତ୍ୟେକ 6 ମାସର ସେବା ପାଇଁ ମାସିକ ବେତନର 10 ଭାଗରୁ ଭାଗେ ଟଙ୍କା ପାଇବେ। ଚାଲନ୍ତୁ ଏବେ ଏହି ତିନୋଟି ସ୍କିମ୍କୁ କମ୍ପେୟାର କରିବା। ପେନ୍ସନ୍ ରାଶି: ୟୁପିଏସ୍ରେ ଅବସର ପୂର୍ବରୁ ଗତ 12 ମାସ ମଧ୍ୟରେ ହାରାହାରି ମୌଳିକ ବେତନର 50%, 10ରୁ 25 ବର୍ଷ ମଧ୍ୟରେ ସେବା ପାଇଁ ଅନୁପାତିକ। ସେହିପରି ଏନ୍ପିଏସ୍ରେ ବଜାର ଲିଙ୍କ ଅବଦାନ ଏବଂ ବଜାର କାର୍ଯ୍ୟଦକ୍ଷତା ଉପରେ ନିର୍ଭର କରେ ଏବଂ ଓପିଏସ୍ରେ ଶେଷ ବେତନର 50%, 10ରୁ 20 ବର୍ଷ ମଧ୍ୟରେ ସେବା ପାଇଁ ଅନୁପାତିକ। ପରିବାର ପେନ୍ସନ୍ ବା ଫ୍ୟାମିଲି ପେନ୍ସନ୍: ୟୁପିଏସ୍ରେ କର୍ମଚାରୀଙ୍କ ମୃତ୍ୟୁ ପରେ 60% ପେନ୍ସନ୍ ଏବଂ ଏନ୍ପିଏସ୍ରେ ଅବସର ସମୟରେ ଜମା ହୋଇଥିବା କର୍ପସ୍ ଏବଂ ଆନ୍ୟୁଟି ଉପରେ ନିର୍ଭର କରେ। ସେହିପରି ଓପିଏସ୍ରେ ଅବସରପ୍ରାପ୍ତ ବ୍ୟକ୍ତିଙ୍କ ମୃତ୍ୟୁ ପରେ ପରିବାର ପାଇଁ ପେନ୍ସନ୍ ସୁବିଧା। କର୍ମଚାରୀଙ୍କ ଅବଦାନ: ୟୁପିଏସ୍ ଏବଂ ଏନ୍ପିଏସ୍ରେ ମୌଳିକ ବେତନର 10% ଦେବାକୁ ପଡ଼େ ଏବଂ ଓପିଏସ୍ରେ କିଛି ଦେବାକୁ ପଡ଼େ ନାହିଁ। ସରକାର ପୂରା ଖର୍ଚ୍ଚ ବହନ କରନ୍ତି। ସରକାରୀ ଯୋଗଦାନ: ୟୁପିଏସ୍ରେ ମୌଳିକ ବେତନର 18.5% ଏବଂ ଏନ୍ପିଏସ୍ରେ ମୌଳିକ ବେତନର 14% ଦେବାକୁ ପଡ଼େ। ସେହିପରି ଓପିଏସ୍ରେ କୌଣସି ଖର୍ଚ୍ଚ ଦେବାକୁ ପଡ଼େ ନାହିଁ, ସମ୍ପୂର୍ଣ୍ଣ ଖର୍ଚ୍ଚ ସରକାର ବହନ କରନ୍ତି। ମୁଦ୍ରାସ୍ଫୀତି ସୂଚକାଙ୍କ ୟୁପିଏସ୍ର ଇଣ୍ଡଷ୍ଟ୍ରିଆଲ ୱାର୍କର୍ସଙ୍କ ପାଇଁ ଅଲ୍ ଇଣ୍ଡିଆ ଗ୍ରାହକ ମୂଲ୍ୟ ସୂଚକାଙ୍କ ଉପରେ ଆଧାରିତ। ସେହିପରି ଏନ୍ପିଏସ୍ ପ୍ରଯୁଜ୍ୟ ନୁହେଁ, ପେନ୍ସନ୍ ବଜାର ସହିତ ଜଡ଼ିତ ଏବଂ ଓପିଏସ୍ରେ ଡିଏ ସହିତ ପେନ୍ସନ୍ ରାଶି ବୃଦ୍ଧି ହୁଏ। ସର୍ବନିମ୍ନ ନିଶ୍ଚିତ ପେନ୍ସନ୍: ୟୁପିଏସ୍ରେ 10,000, ଓପିଏସ୍ରେ 9000, କିନ୍ତୁ ଏନ୍ପିଏସ୍ରେ ପ୍ରଯୁଜ୍ୟ ନୁହେଁ। ଏକକାଳୀନ ଦେୟ: ୟୁପିଏସ୍ରେ ପ୍ରତ୍ୟେକ 6 ମାସ ସେବା ପାଇଁ ମାସିକ ବେତନର 10 ଭାଗରୁ ଭାଗେ ଟଙ୍କା। ସେହିପରି ଏନ୍ପିଏସ୍ରେ ସଞ୍ଚିତ ପାଣ୍ଠିର 60% ଏବଂ ଓପିଏସ୍ରେ ପୂରା ଜିପିଏଫ୍ ଟଙ୍କା। ଆସନ୍ତୁ ଏକ ଉଦାହରଣ ନେଇ ନିମ୍ନଲିଖିତ ବିବରଣୀ ସହିତ ଶ୍ରୀକୁମାର ନାମକ ଜଣେ କର୍ମଚାରୀଙ୍କୁ ବିଚାର କରି ୟୁପିଏସ୍ ବିଷୟରେ ବୁଝିବା। ଗତ 12 ମାସରେ ହାରାହାରି ମୌଳିକ ଦେୟ ମାସକୁ 80,000, ମହଙ୍ଗା ଭତ୍ତା ବା ଡିଏ ପ୍ରତି ମାସରେ 20,000, ମୋଟ ମାସିକ ଦରମା ଦେୟ ପ୍ଲସ୍ ଡିଏ 1 ଲକ୍ଷ, ମୋଟ ସେବା ବର୍ଷ 30 ବର୍ଷ। ନିଶ୍ଚିତ ପେନ୍ସନ୍: ଯେହେତୁ ଶ୍ରୀକୁମାର 25 ବର୍ଷରୁ ଅଧିକ ଚାକିରି କରିଛନ୍ତି ଏବଂ ସେ ମାସକୁ 80,000 ଦରମା ପାଉଥିଲେ, ତେଣୁ ସେ ମାସିକ 40,000 ନିଶ୍ଚିତ ପେନ୍ସନ୍ ରୂପରେ ପାଇବେ। ନିଶ୍ଚିତ ପରିବାର ପେନ୍ସନ୍। ଶ୍ରୀ କୁମାରଙ୍କ ମୃତ୍ୟୁ ପରେ 60% ତାଙ୍କ ପରିବାର ପାରିବାରିକ ପେନ୍ସନ୍ ରୂପରେ ପାଇବେ। ଯେହେତୁ ଶ୍ରୀ କୁମାର 40,000 ପେନ୍ସନ୍ ପାଉଥିଲେ, ତାର 60% ଅର୍ଥାତ୍ 24,000 ତାଙ୍କ ପାରିବାରିକ ପେନ୍ସନ୍ ରୂପରେ ମିଳିବ। ଯେହେତୁ ଶ୍ରୀ କୁମାରଙ୍କ ପେନ୍ସନ୍ 40,000 ନିଶ୍ଚିତ ହୋଇଥିବା ସର୍ବନିମ୍ନ ପେନ୍ସନ୍ 10,000 ଠାରୁ ଅଧିକ, ତେଣୁ ନିଶ୍ଚିତ ହୋଇଥିବା ପେନ୍ସନ୍ ଏହି କ୍ଷେତ୍ରରେ ତାଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ମୁଦ୍ରାସ୍ଫୀତି ନିୟନ୍ତ୍ରିତ ପେନ୍ସନ୍। ଯଦି ମୁଦ୍ରାସ୍ଫୀତି ମୂଲ୍ୟ 5% ବୃଦ୍ଧି ହୁଏ, ତେବେ ସେହି ଅନୁସାରେ 40,000 ପେନ୍ସନ୍ ଆଡ଼ଜଷ୍ଟ ହେବ। ଯଦି ମହଙ୍ଗା ରିଲିଫ୍ ଆଡ଼ଜଷ୍ଟମେଣ୍ଟ 5% ହୁଏ, ତେବେ ନୂତନ ପେନ୍ସନ୍ ରାଶି ହେବ 40,000 ପ୍ଲସ୍ 40,000 5% ଇକ୍ୱାଲ୍ ଟୁ 42,000। ଅବସର ବେଳେ ଏକକାଳୀନ ଦେୟ। ପ୍ରତି 6 ମାସ ସେବା ପାଇଁ ମାସିକ ଦରମାର 10 ଭାଗରୁ ଭାଗେ। 30 ବର୍ଷର ଚାକିରି ପାଇଁ ମୋଟ ଏକକାଳୀନ ଦେୟ ଲକ୍ଷର 10 ଭାଗରୁ ଭାଗେ ଇଣ୍ଟୁ 30 ଇଣ୍ଟୁ 2 ଇକ୍ୱାଲ୍ ଟୁ 6 ଲକ୍ଷ। ଶ୍ରୀ କୁମାର ଅବସର ପ୍ରାପ୍ତିର ସାରାଂଶ: ମାସିକ ପେନ୍ସନ୍ 40,000, ନିଶ୍ଚିତ ପାରିବାରିକ ପେନ୍ସନ୍ ବା ମୃତ୍ୟୁ ପରେ ଫ୍ୟାମିଲି ପେନ୍ସନ୍ 24,000, ଅବସର ପରେ ଏକକାଳୀନ ଦେୟ 6 ଲକ୍ଷ। ନିଶ୍ଚିତ ସର୍ବନିମ୍ନ ପେନ୍ସନ୍ ଏହି କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ, କାରଣ ପେନ୍ସନ୍ ପରିମାଣ 10,000 ଅତିକ୍ରମ କରିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣମାନଙ୍କର କୌଣସି ଡାଉଟ୍ ଅଛି, ତେବେ ଆପଣ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ନିଜର ବହୁମୂଲ୍ୟ ମତାମତ ଦେବାକୁ ଜମା ଭୁଲିବେନି। ଧନ୍ୟବାଦ।